ଟିଟିଲାଗଡ଼ରୁ ଆସି ବବଲୁ ଘରେ ରହୁଥିଲେ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ଏବେ ଗୋଟିଏ ଗୋଟିଏ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ କଥା ସାମ୍ନାକୁ ଆସୁଛି। ଆପଣ ଜାଣିଲେ ଯେ ଇଏ ଘଟଣାର କ'ଣ ହେବ ଆମେ ଆଜ୍ଞା କହିପାରିବା ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରକୁ ଆମେ ଦୋଷ ଦେଉନାହିଁ। ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟ କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ ପୋଲିସ ବାବୁମାନେ କହିପାରିବେ। ଜଣେ 9 ଜଣଙ୍କ ନାଁରେ ଏଫଆଇଆର୍ ଦେଲେ, ଆଉ ସେ 9 ଜଣ ଯେଉଁ ଏଫଆଇଆର୍ ଦେଲେ, ସେ ତାଙ୍କର ପୋଲିସ, ମର୍କତ ନଗର ପୋଲିସ କି ଏସିବି, ଡିସିପି, ଏମାନେ କମିଶନର ପୋଲିସ କ'ଣ କରୁଛନ୍ତି ସିଏ କହିପାରିବେ କି ତଦନ୍ତ ସରିଗଲାଣି? ଲୋକ ତ ଖୋଲମ ଖୋଲା ବୁଲୁଛନ୍ତି ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା। ସେ ପାର୍ଟକୁ ଆମେ ଯିବା କଥା। ପ୍ରଥମ କଥା ହେଉଛି ଏଇ ଯେଉଁ ବବଲୁ, ଆଉ ଏ ବବଲୁର ଗୋଟେ ଥିଲା ଅର୍କେଷ୍ଟ୍ରା ସାଗର ସାଙ୍ଗେ, ଆଉ ସେଥିରେ ପ୍ରଥମେ ଆସିକି ଏଣ୍ଟ୍ରି ମାରିଥିଲେ ହ୍ୟୁମାନ ସାଗର। ବବଲୁ କହିବା କଥା, ମୁଁ ତାଙ୍କୁ ବ୍ରେକ୍ ଦେଇଛି, ମୁଁ ତାଙ୍କୁ ଚାନ୍ସ ଦେଇଛି, ସେ ମୋ ଦ୍ୱାରା ନାଁ କମେଇଛନ୍ତି, ପଇସା କମେଇଛନ୍ତି, ମୋତେ ବି ଶେଷରେ ବେଇମାନି କରି ମୋଠୁ ଚାଲି ଯାଇଛନ୍ତି। ଏ ଦର୍ଶକ ବନ୍ଧୁ, ଆମେ ଚାହୁଁଛେ ବବଲୁ ଆଙ୍କୁ ଏମିତି ଲୁଟିଛି, ଏ ଖୋଲା କଥା ଏବେ ସବୁ ଆସୁଛି। ଏ ବର୍ତ୍ତମାନ ପରସ୍ପରକୁ କାଦୁଅ ଛିଡ଼ା କଥା କାରବାର ଚାଲିଛି। ହଁ ଦର୍ଶକ ବନ୍ଧୁ, ଆଉ ବବଲୁ ହିଁ ପ୍ରଥମ ନାଟକର ଗୋବର୍ଦ୍ଧନ, ଏ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ବବଲୁ ଦେଉଥିଲେ ପ୍ରଥମେ 1000 ଟଙ୍କା, ତାପରେ ବଢ଼ି ବଢ଼ି ଦେଲେ ଲକ୍ଷେ ଟଙ୍କା। ଆଉ ହ୍ୟୁମାନଙ୍କ ନାଁରେ ବବଲୁ ମଧ୍ୟ ବହୁତ ପଇସା କମେଇଛନ୍ତି। ହଁ ଦର୍ଶକ ବନ୍ଧୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଏବେ ଶୁଣାଯାଉଛି, ବବଲୁ ହିଁ ପ୍ରଥମେ ତାଙ୍କୁ ନଷ୍ଟ କରିଥିଲେ। ଯଦି ନିଶା ପାଣି ଖାଉଥିଲେ ବା ଯାହା କିଛି କରୁଥିଲେ, ତା ପାଇଁକା ବବଲୁ ହେଉଛି ମୁଖ୍ୟ କାରଣ। ଆମେ କହୁନୁ ଏକଥା ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ କଥା ଚର୍ଚ୍ଚା ଚାଲିଛି, ଆମେ ସେଇ କଥା ହିଁ କେବଳ କହୁଛୁ। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନା, ଆଉ ସତ ସବୁବେଳେ ଚିରନ୍ତନ ସତ୍ୟ। ଆଉ ସତ୍ୟ ଆଜି ନାହିଁ କାଲି ପଦାକୁ ଆସିବ। ଏବେ ଦେଖନ୍ତୁ, ଏଇ ଗୋଟେ ଗୁମର ଫିଟୁଛି, ଗୋଟେ ଗୋଟେ ଗୁମର ଫିଟୁଛି ଏଇମାନଙ୍କର। ଏଇ ଯେଉଁ ବବଲୁ କଥା ଆମେ କହୁଛେ, ଆଉ ଏ ବବଲୁ ଭୟଙ୍କର ଖତରନାକ ପିଲା। କିନ୍ତୁ ସିଏ ବି ଦିନେ କହୁଥିଲା ଦିନେଶ ୟାକୁ ବର୍ବାଦ କରିଛି। ବର୍ତ୍ତମାନ ଦିନେଶ କହୁଛି ଯେ ମୁଁ ବର୍ବାଦ କରିବା ପୂର୍ବରୁ ପ୍ରଥମେ କିଏ ତାକୁ ବର୍ବାଦ କରିଥିଲା, ତାକୁ ପୋଲିସ ଖୋଳତାଡ଼ କରି ଧରୁ। Bureau report, Grand Digital Life.